ସମ୍ଭାବ୍ୟ ବାତ୍ୟା ଗୁଲାବକୁ ମୁକାବିଲା କରିବା ପାଇଁ ରାଜ୍ୟ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର କାଲିମେଳା ପଡ଼ିଆ, ମାଲକାନଗିରି, କୋରକୁଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ, ମାଥିଲି ସାତୋଟି ଯାକ ବ୍ଲକ ଓ ତହସିଲ ତଳିଆ ଅଞ୍ଚଳରେ ଥିବା ନଦୀନାଳ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକରେ ସମସ୍ତ ସରକାରୀ କର୍ମଚାରୀମାନେ ସଜାଗ ରହିବେ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ତଳିଆ ଅଞ୍ଚଳର ଗ୍ରାମବାସୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଜିଲ୍ଲାପାଳ ବିଶାଳ ସିଂ ପରାମର୍ଶ ଦେଇଛନ୍ତି। ଏହି ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାରେ ସର୍ବାଧିକ ବର୍ଷା ଥିବାରୁ ଖଇରପୁଟ ବ୍ଲକ ସ୍ଥିତ ମୁଦୁଲିପଡ଼ା ଓ ଅଣ୍ଡାହଲ ବଣ୍ଡାଘାଟିରେ ଭୂସ୍ଖଳନର ଆଶଙ୍କା ଥିବାରୁ ସେଠାରେ ଅଗ୍ନିଶମ ବିଭାଗ ଓ ତହସିଲ ବ୍ଲକ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି।
ଆମ ସେଭେନ୍ଥ ଆଇଆର୍ବିରୁ ଆସିଛୁ, କୋରାପୁଟରୁ। କାଲି ଯେଉଁ ଅଛି ଆମର ଫ୍ଲଡ୍ ପାଇଁ, ଫ୍ଲଡ୍ ସିଚୁଏସନ୍ ଯେଉଁ ଅଛି, ସେଥିପାଇଁ ଆସିଛୁ। କଲେକ୍ଟର ସାର୍ଙ୍କୁ ରିପୋର୍ଟ କଲୁ। ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ରାତିରେ ଏଠି ହିଁ ଷ୍ଟେ କରିବୁ। ଆଉ ସକାଳେ ଯାହା ତାଙ୍କର ଅର୍ଡ଼ର ହେବ, ଯେଉଁ ଜାଗାକୁ ଡିପ୍ଲୟମେଣ୍ଟ ହେବ, ସେ ଅନୁସାରେ ଆମେ ଡିପ୍ଲୟମେଣ୍ଟ ହେଇଯିବୁ। ଏବେ ଛଅଟା ଟିମ୍ ଆସିବାର ଅଛି। ଆମେ ତିନିଟା ଆସିସାରିଛୁ, ଆଉ ତିନିଟା ଆସିଯାଉଛନ୍ତି। ଗୋଟେ ଟିମ୍ରେ 10ରୁ 12 ଜଣ ରହୁଛନ୍ତି। ଇକ୍ୱିପମେଣ୍ଟ ଆମର ଆସୁଛି, ବୋଟ୍ ଆସୁଛି, ଆଉ ଫ୍ଲଡ୍ ଏରିଆ ପାଇଁ ଚେନ୍ସ ଆସୁଛି, ରାସ୍ତା କ୍ଲିୟରାନ୍ସ ପାଇଁ ଆମର ଏଇସବୁ ଜିନିଷ ରହୁଛି। ପ୍ରସ୍ତୁତି ତ କଲେକ୍ଟର ସାର୍ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆମେ ଆସି ପହଞ୍ଚି ସାରିଛୁ। ଯାହା ବି ସାର୍ଙ୍କର ଅର୍ଡ଼ର ହେବ, ସେ ଅନୁସାରେ ଆମେ କାମ କରିବୁ।
ପ୍ରବଳ ବର୍ଷାରେ ସାବେରୀ, ସିଲେରୁ, ତମସା, ପାଙ୍ଗାମ, ପୋଟେରୁ, ସପ୍ତଧାରକ ସିଗଡ଼ା, କୋରକୁଣ୍ଡା, MV 37, MV 90, ମୋଟୁ ପଡ଼ିଆ, ମାଥିଲି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଗକୁ ସେ ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦେବା ସହ ସେମାନଙ୍କ ପାଇଁ ଚୁଡ଼ା, ଗୁଡ଼ ଓ ରନ୍ଧା ଖାଦ୍ୟ ସହ ରିଲିଫ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଓ ମାଲକାନଗିରି ଜିଲ୍ଲା ପାଇଁ ଆସନ୍ତା 26 ଓ 27 ତାରିଖରେ ସମ୍ଭାବ୍ୟ ବାତ୍ୟାର ସମ୍ଭାବନା ରହିଥିବାରୁ ତାର ମୁକାବିଲା କରିବା ପାଇଁ ଛଅଟି ଉତ୍ତାପ ଟିମ୍କୁ ସଜାଗ ରଖାଯାଇ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି ବୋଲି ଆଜି ଜିଲ୍ଲାପାଳ ବିଶାଳ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।